ପ୍ରିୟ ଦିବ୍ୟାତ୍ମନ, ସଂସାର ଭିତରେ ସବୁଠାରୁ ବଡ଼ ଭୟଟି ହେଉଛି ମୃତ୍ୟୁର ଭୟ। କିନ୍ତୁ ଆମକୁ ମନେ ରଖିବାକୁ ପଡ଼ିବ, ଜନ୍ମ, ଜରା ଏବଂ ମୃତ୍ୟୁ ଏଗୁଡ଼ିକ ଆମେ ପାଇଥିବା ଶରୀରର ଗୋଟିଏ ଗୋଟିଏ ଧର୍ମ, ଆତ୍ମାର ନୁହେଁ। ଆତ୍ମା ନ ଜାୟତେ ମ୍ରିୟତେ ବା କଦାଚିନ୍ ନାୟଂ ଭୂତ୍ୱା ଭବିତା ବା ନ ଭୂୟ ଅଜୋ ନିତ୍ୟଃ ଶାଶ୍ୱତୋୟଂ ପୁରାଣୋ ନ ହନ୍ୟତେ ହନ୍ୟ ମାନେ ଶରୀରେ। ଏହି ଆତ୍ମାର କୌଣସି କାଳରେ କ୍ଷୟ ହୁଏ ନାହିଁ, ତାର ଜନ୍ମ ନାହିଁ କିମ୍ବା ମୃତ୍ୟୁ ମଧ୍ୟ ନାହିଁ। ଏ ହେଉଛି ଅଜନ୍ମା, ନିତ୍ୟ, ସନାତନ ଏବଂ ପୁରାତନ। ଯଦିଓ ଶରୀର ତାର ଢଙ୍ଗକୁ ନେଇ ବାଂସାସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହ୍ଣାତି ନରୋପରାଣି ତଥା ଶରୀରାଣି ବିହାୟ ଜୀର୍ଣ୍ଣା ନ୍ୟାନି ସଂଜାତି ନବାନି ଦେହି। ଲୁଗାଟିଏ ପୁରୁଣା ହେଲା ପରି ଶରୀର ପୁରୁଣା ହୁଏ, ଲୁଗାଟିଏ ଜୀର୍ଣ୍ଣ ହେଲା ପରି ଶରୀର ଜୀର୍ଣ୍ଣ ହୁଏ। ଏବଂ ଆମେ ଯେମିତି ପୁରୁଣା ଲୁଗାକୁ, ଜୀର୍ଣ୍ଣ ଶୀର୍ଣ୍ଣ ଲୁଗାକୁ ଟିକେ ଅବହେଳା କରି ଦୂରେଇ ଦେଇ ପୁଣି ନୂଆ ଲୁଗା ଖୋଜୁ, ନୂଆ ପୋଷାକ ଖୋଜୁ, ଠିକ ସେମିତି ଆତ୍ମା ପୁରୁଣା ଶରୀରକୁ ଛାଡ଼ିଦେଇ ନୂଆ ଶରୀରକୁ ଚାଲିଯାଏ। ଏ କଥାକୁ ସାଧାରଣ ଲୋକ ବୁଝିପାରନ୍ତି ନାହିଁ ବୋଲି ଅନେକ ମନ ଦୁଃଖ କରନ୍ତି। ଏପରିକି ବେଳେବେଳେ ଶୁଣିଲେ ହସ ଲାଗେ, ଯେଉଁମାନେ ଚିନ୍ତା କରନ୍ତି ମୁଁ ସ୍ୱର୍ଗ ସୁଖ ପାଇବି, ସେମାନେ ମଧ୍ୟ ମରିବାକୁ ଇଚ୍ଛା କରନ୍ତି ନାହିଁ। ଆଜିର ଏହି ପଞ୍ଚମ ଅଧ୍ୟାୟରେ ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ ବର୍ଣ୍ଣନା କରୁଛନ୍ତି, ରାଜନ ଶୁଣ ପରୀକ୍ଷ କ୍ଷିତିପତି, ମରିବୁ ବୋଲି ଯେଉଁ ଭୀତି ପ୍ରାଣୀତା ଅଜ୍ଞାନ କରନ୍ତି, ତୁ ଏବେ ଛାଡ଼ ଏହି ଭ୍ରାନ୍ତି। ଜନମ କୌଣସି ଦିନ ନୋହିଛ ତୁମ୍ଭେ ତ ରାଜନ, ଆଗରେ ଜନମ ନୋହିବ, ବର୍ତ୍ତମାନରେ ନ ମରିବ, ଉତ୍ପତ୍ତି ସ୍ଥିତି ଯାର ନାହିଁ, ବିନାଶ ହୋଇବ କିମ୍ପାଇଁ। ସେଇ ଆତ୍ମାର କଥା। ତୁମେ ଥିଲ, ଅଛ, ଥିବ। ଯଦି ତୁମେ ନିଜକୁ ଶରୀର ବୋଲି ଭାବିବ, ତେବେ ନଥିଲ, କିଛି ସମୟ ପାଇଁ ଆସିଛ, ପୁଣି ମିଳେଇଯିବ, ଏହି ବିଚାର ସୃଷ୍ଟି ହେବ। ଯଦି ନିଜକୁ ଆତ୍ମା ବୋଲି ବିଚାର କରିବା, ସେତେବେଳେ ଆମ ଭିତରେ ଯେଉଁ ଗୋଟିଏ ଦିବ୍ୟ ଜ୍ଞାନର ଅନୁଭବ ଆସିବ, ସେତେବେଳେ ଆଉ ଶାରୀରିକ ମାୟା ଆମକୁ ତ୍ରସ୍ତ କରିବ ନାହିଁ। ବ୍ୟକ୍ତି ବୁଝିଯିବ, ଏ ସକଳ ମିଥ୍ୟା ଯତ ମନେ ଅନୁମାନ, ଦେହ ଭିନ୍ନ ତୁମି ଭିନ୍ନ ବିଚାରିଆ ଜ୍ଞାନ। ଯାହାକୁ ମୁଁ ମୋର ମୋର ବୋଲି କହୁଛି, ସେମାନେ କେବଳ ମୋର ମାୟାର ପ୍ରତିଫଳନ। ସେମାନେ ସବୁ ଜଣେ ଜଣେ ଅଧ୍ୟାସ, ଅଧିଷ୍ଠାନ ନୁହନ୍ତି। ଏପରିକି ଆଉ ଟିକେ ସ୍ପଷ୍ଟ ଭାବରେ କହିବାକୁ ପଡ଼େ, ଯେମିତି ଆମେ ପିନ୍ଧୁଥିବା ସାର୍ଟ ଯେକୌଣସି ମୁହୂର୍ତ୍ତରେ ଆମେ ଦେହରୁ ଖୋଲିଦେବା, ଆଲେଣାରେ ରଖିଦେବା, ସାର୍ଟ ମନା କରିପାରିବ ନାହିଁ। ଠିକ୍ ସେମିତି ଆମେ ଧାରଣ କରିଥିବା ଆତ୍ମା ଇଏ ଶରୀରକୁ ଛାଡ଼ି ଦେଇ ଯେକୌଣସି ସମୟରେ ଉଡ଼ିଯିବ, ଆମେ ତାକୁ ଅଟକେଇ ପାରିବା ନାହିଁ। ଯାହାକୁ କହୁଛୁ ମୋର ମୋର, ପିନ୍ଧିଲା ବସନ ନୁହେଁ ତୋର, ପିତା ମାତା ସ୍ୱଜନ ସୋଦର, ଆଖି ଖୋଲି ଦେଖ ସାତ ପର। ଏମାନେ ସମସ୍ତେ ଗୋଟିଏ ଶରୀରରୁ ସୃଷ୍ଟି ହୋଇଛନ୍ତି ଏବଂ ଶାରୀରିକ ସମ୍ପର୍କ ସହିତ ଯୋଡ଼ି ହୋଇଛନ୍ତି। ନହେଲେ ମୁଁ କିଏ, ସୋ ଅହମ୍। ଏ ବିଚାରଧାରା ଯେତେବେଳେ ମଣିଷ ଭିତରେ ସୃଷ୍ଟି ହେବ, ତାହାକୁ ଆମେ କହିବା ଆତ୍ୟନ୍ତିକ ପ୍ରଳୟ ଏବଂ ତାହା ହିଁ ନିର୍ବାଣର ମାର୍ଗ। ଶୁକଦେବ କହୁଛନ୍ତି, ରାଜନ, ଏ ସଂସାର ଭିତରେ ସବୁକିଛି ସ୍ୱପ୍ନବତ୍। ଯେପରି ସ୍ୱପ୍ନରେ ମଣିଷ ଆନନ୍ଦର ଅନୁଭବ କରେ, ଦୁଃଖର ଅନୁଭବ କରେ, ଚେଇଁ ଉଠିଲା, ବସି ପଡ଼ିଲା, ଆପେ ଦୂରେଇଗଲା। ଠିକ ସେମିତି ଯେପର୍ଯ୍ୟନ୍ତ ମାୟାର କୋଳରେ ମଣିଷ ଶୋଇଛି, ସେ ପର୍ଯ୍ୟନ୍ତ ସଂସାରକୁ ନେଇ ସୁଖୀ ହେବ, ଦୁଃଖୀ ମଧ୍ୟ ହେବ। ମାୟାର କୋଳରୁ ନିଜେ ଯେତେବେଳେ ବାହାରି ଆସିବ ବ୍ରହ୍ମଜ୍ଞାନୀ ହୋଇ, ଆତ୍ମଜ୍ଞାନୀ ହୋଇ, ଆଉ ଏ ସାଂସାରିକ ଆକର୍ଷଣ ତାକୁ ଛନ୍ଦି ପାରିବ ନାହିଁ। ସେ ବୁଝିଯିବ, ଭାଙ୍ଗିଲେ ମାଟିର ଘଟ ଯେନ ଦୂର ଯାୟ, ଘଟେର ଆକାଶ ଯେନ ଆକାଶେ ମିଲାୟ। ମନେ କରନ୍ତୁ ଗୋଟିଏ ମାଠିଆ ଅଛି, ମାଠିଆ ଭିତରେ ଶୂନ୍ୟତା ଅଛି, ମାଠିଆ ବାହାରେ ମଧ୍ୟ ଶୂନ୍ୟତା ଅଛି। କେବଳ ଯାହା ମାଟିର ଗୋଟିଏ ଆବରଣ ବାହାର ଶୂନ୍ୟତାକୁ ଦୂରେଇ ରଖିଛି ଭିତର ଶୂନ୍ୟତାରୁ। ମନେ କରନ୍ତୁ ଭାଙ୍ଗିଯିବ, ଭାଙ୍ଗିଗଲେ କ'ଣ ହେବ? ଭିତର ଶୂନ୍ୟତା, ଭିତର ପବନ ବାହାର ପବନ ସହିତ ମିଶିଯିବ। ଠିକ ସେମିତି ଏ ଶରୀରକୁ ଯଦି ଗୋଟିଏ ଘଟ ବୋଲି ବୁଝିବା, ଏ ଭିତରେ ଆତ୍ମା ଅଛି। ବିଶ୍ୱ ବ୍ରହ୍ମାଣ୍ଡରେ ଅତ୍ର ତତ୍ର ସର୍ବତ୍ର ପରମାତ୍ମା ବିଦ୍ୟମାନ। ଏ ଜୀବ ଆଉ ପରମାତ୍ମା ଭିତରେ ମିଳନ କାହିଁକି ହୋଇପାରୁନି? ଏ ମାଟିର ଘଡ଼ି ରୂପକ ଯେଉଁ ଶରୀର ବାଧା ସୃଷ୍ଟି କରୁଛି। ଯେତେବେଳେ ମାଟିର ଘଡ଼ି ଭାଙ୍ଗିଗଲା ପରେ ଯେମିତି ଭିତର ବାୟୁ ବାହାର ବାୟୁ ଏକତ୍ରିତ ହୋଇଯାଏ, ଶରୀର ଭାଙ୍ଗିଗଲେ ଭିତର ଆତ୍ମା ବାହାର ପରମାତ୍ମା ଏକତ୍ରିତ ହୋଇଯିବେ। ଏଇ ରୂପେ ବ୍ରହ୍ମ ଜୀବ ଦେହେର ମରଣ, ବ୍ରହ୍ମମୟ ହୟ ନିତ୍ୟ ମୟ ସନାତନ। ଦେହ କର୍ମ ଗୁଣ ମନେ କରାୟ ସୃଜନ, ଦେବ ମାୟା ସୃଜେ ମନ ବନ୍ଧର କାରଣ। ଦେହ ତ ଯାଉଛି, ପୁଣି କାହିଁକି ସଂସାରକୁ ଆସୁଛି? ଆମେ ଅନେକ ସମୟରେ ଆଲୋଚନା କରିଛେ। ଏଇ ଯେଉଁ ମାୟା ମନକୁ ଆକର୍ଷିତ କରେ, ଆଉ ଗୋଟିଏ ଜନ୍ମ ସଂସାର ଭିତରେ ନେବା ପାଇଁ ବାଧ୍ୟ କରେ। ତେଣୁ ରାଜନ, ନିଜକୁ ଆତ୍ମା ବୋଲି ବିଚାର କର, ଶାରୀରିକ ବିଚାରଧାରାରୁ ନିଜକୁ ଦୂରେଇ ଦିଅ। ମନେ ରଖ ସବୁବେଳେ ଗୋଟିଏ ଚିନ୍ତା, আমি ସେଇ ବ୍ରହ୍ମ ତେଜ, ସେଇ ବ୍ରହ୍ମ আমি, ଆପନାକେ ଭାବ ତୁମି ବ୍ରହ୍ମ ହେବ ଜ୍ଞାନୀ। ଯେତେବେଳେ ନିଜକୁ ବ୍ରହ୍ମତେଜ ର ଗୋଟିଏ ଅଂଶ ବୋଲି ବିଚାର କରିବା, ନିଶ୍ଚିତ ଭାବରେ ଜ୍ଞାନର ସ୍ଫୁଲିଙ୍ଗ ତୁମ ଭିତରେ ସୃଷ୍ଟି ହେବ। ତକ୍ଷକ ତ ଆସିବ, ଆସୁ। ତକ୍ଷକ ବ୍ରହ୍ମ ସାପେ ଆସି ତୁମ୍ଭର ଚରଣରେ ଦଂଶୀ, ସେ ବିଷ ଅଗ୍ନି ତୁମ୍ଭ ଦେହ ଦଗ୍ଧ କରିବ ଭସ୍ମମୟ। ତକ୍ଷକର ବିଷଜ୍ୱାଳାରେ ହୁଏତ ତୁମ ଶରୀର ଭସ୍ମ ହୋଇଯାଇପାରେ, ହେଲେ ତୁମର ଗୋଟିଏ ଧାରଣା ରହିବା ଦରକାର, ତକ୍ଷକ ମୋର ଶରୀରକୁ ନାଶ କରିଦେବ ସତ, କିନ୍ତୁ ଆତ୍ମାକୁ ନାଶ କରିପାରିବ ନାହିଁ। ଶରୀର ମୋର ଶରୀରକୁ ଦଂଶନ କରିବ ସତ, ଆତ୍ମାକୁ ଦଂଶନ କରିପାରିବ ନାହିଁ। ଏଇ ବିଚାର ଦୃଢ଼ ହେଲେ ନିଶ୍ଚିତ ଭାବରେ ମୃତ୍ୟୁର ଭୟ ଆଉ ରହିବନି ରାଜନ। ଜୟ ଶ୍ରୀକୃଷ୍ଣ।